ବଦଳିଲା ପାଗ। ସାରା ରାଜ୍ୟରେ ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି। 11ଟି ଜିଲ୍ଲାରେ ଆଜିଠୁ 2 ଦିନ ବର୍ଷା ନେଇ ପାଣିପାଗ ଜାରି କଲା ସତର୍କ ସୂଚନା। ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ପୁଣି କେନ୍ଦ୍ର ସରକାରଙ୍କଠାରୁ ମିଳିଲା ପୁରସ୍କାର। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ପୁରସ୍କାର ଗ୍ରହଣ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଟ୍ରଫି ସହ ମିଳିଲା 1 କୋଟି ଟଙ୍କା। ସେପଟେ 6 କୋଟି କୃଷକଙ୍କୁ 12,000 କୋଟିର କିଷାନ ସମ୍ମାନ ନିଧି ଟଙ୍କା ଦେଲେ କେନ୍ଦ୍ର ସରକାର। ବର୍ଷ ଆରମ୍ଭରୁ ଓଡ଼ିଶା ହକି ପାଇଁ ଖରାପ ଖବର। ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ସୁନୀତା ଲାକ୍ରାଙ୍କ ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା। ଆଣ୍ଠୁ ଅସ୍ତ୍ରୋପଚାର ପାଇଁ ଅବସର ନେଇଥିବା ଘୋଷଣା କଲେ ସୁନୀତା। ରୋଡ ରୋମିଓଙ୍କୁ ମିଳିବ କଡ଼ା ଦଣ୍ଡ। ବାଟଘାଟରେ ଝିଅଙ୍କୁ ହଇରାଣ କଲେ ସାବାଡ଼ କରିବେ ମହିଳା ଏସ୍ପିଓ। 30ଟି ଅନୁଷ୍ଠାନରୁ 246 ଯୁବତୀଙ୍କୁ ଏସ୍ପିଓ ନିଯୁକ୍ତି ଦେଲା କମିଶନରେଟ୍ ପୋଲିସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଧାରଣା ପରେ ବାଲେଶ୍ୱର ମେଡିକାଲରେ ବଦଳିଲା ଚିତ୍ର। ମେଡିକାଲରୁ ହଟିଲା ପୁରୁଣା ବେଡସିଟ୍। ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜସ୍ଥାନ କୋଟାରେ ଶିଶୁ ମୃତ୍ୟୁ ସଂଖ୍ୟା ଟପିଲା 102। ଚାପରେ କଂଗ୍ରେସ ଓ ଗେହଲଟ ସରକାର। ଶିଶୁ ମୃତ୍ୟୁକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ଯୋଗୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର। ଏଣିକି ଯାତ୍ରୀମାନେ 139କୁ କଲ୍ କରି ପଚାରିପାରିବେ ସବୁ ସୁବିଧା। ଚୋରି ଅପରାଧ ପାଇଁ 142 ପୂର୍ବଭଳି କାର୍ଯ୍ୟ କରିବ, ସୂଚନା ଜାରି କଲା ରେଳବାଇ। ଏବଂ ଧୁମଧାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମଙ୍କ କାହାଣୀ ଦେଖିବାକୁ ଜମୁଛି ଭିଡ଼। ବରଗଡ଼ ଗୋପମଥୁରା ଖୋଲା ରଙ୍ଗମଞ୍ଚରେ ରାଜୁତି କରୁଛନ୍ତି ପ୍ରବଳ ପ୍ରତାପୀ କଂସ।